ନିମାପଡ଼ା ଅପାଙ୍କ ମୁହଁ ଟାଣ ଭାଙ୍ଗିଦେଲେ ଗଞ୍ଜାମ ଟାଇଗର। ଥରେ ଜିତିଛନ୍ତି, 100 ଥର କେମିତି ଇସ୍ତଫା ଦେବେ ଉପମୁଖ୍ୟମନ୍ତ୍ରୀ? ପ୍ରଭାତୀଙ୍କ ସାପ ମରିବନି କି ବାଡ଼ି ଭାଙ୍ଗିବନି ନ୍ୟାୟ ଏବେ ପଦାରେ ପଡ଼ିଲା। 100 ଥର ଛାଡ଼, ଥରେ ଇସ୍ତଫା ଦେଇକି ଦେଖାଅ, ପ୍ରଭାତୀଙ୍କୁ ଚ୍ୟାଲେଞ୍ଜ ଦେଲେ ଲୋକେ। ହଁ ଦର୍ଶକ ବନ୍ଧୁ, ନିମାପଡ଼ା ଅପାଙ୍କୁ ଝାମ୍ପି ଦେଲେ ଗଞ୍ଜାମ ଟାଇଗର। ଥରେ ଉପମୁଖ୍ୟମନ୍ତ୍ରୀ ହେଇଛ, 100 ଥର କେଉଁଠୁ ଆଉ କେମିତି ଇସ୍ତଫା ଦେବ? ପ୍ରଭାତୀ ସାପ ମରିବନି କି ବାଡ଼ି ଭାଙ୍ଗିବନି ଭଳି କଥା କହୁଛନ୍ତି। ପ୍ରଭାତୀଙ୍କ ମିଛ ଗପକୁ ପଦାରେ ପକାଇ ଭଦ୍ରାମୀରେ ବୁଦ୍ଧି ଶିଖେଇଛନ୍ତି କଂଗ୍ରେସ ବିଧାୟକ ତଥା ଗଞ୍ଜାମ ଟାଇଗର ରମେଶ ଜେନା। ଥରେ ତ ଜିତି ଉପମୁଖ୍ୟମନ୍ତ୍ରୀ ହୋଇଛ, 100 ଥର କେଉଁଠୁ କେମିତି ଇସ୍ତଫା ଦେବ ଟିକେ କହିବ କି? ଲୋକଙ୍କୁ ଭୁଆଁ ବୁଲେଇବା କଥା ଖାଲି, ଏସବୁ ସାପ ମରିବନି କି ବାଡ଼ି ଭାଙ୍ଗିବନି ସେଇ ପ୍ରକାରର କଥା କହୁଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମିତି କହିଛନ୍ତି ଗଞ୍ଜାମ ଟାଇଗର ତଥା କଂଗ୍ରେସ ବିଧାୟକ ରମେଶ ଜେନା। ଲୋକଙ୍କୁ ହେଉ କି ଗଣମାଧ୍ୟମକୁ କୌଣସି କଥା କହିବା ଆଗରୁ ଭାବିଚିନ୍ତି କୁହନ୍ତୁ ବୋଲି କହିଛନ୍ତି ରମେଶ ଜେନା। ସରକାର ଯଦି ଠିକ୍ସେ ଚଳେଇ ପାରୁନ, ନିଜ ଭୁଲ ମାନିବା ଶିଖ, ଏମିତି ଗାଲୁଆମି କରନି। ଇସ୍ତଫା ଦେବା କଥା ପ୍ରଶ୍ନ ଆସିବାରୁ ସେ ଝିଅକୁ ବଞ୍ଚାଇବା କଥା କାହିଁକି ଉଠିଲା? ସେ ବଞ୍ଚିଥିବା ବେଳେ କାହିଁକି ନ୍ୟାୟ ଦେଲେନି? ନିଜ ଅଞ୍ଚଳରେ ନାରୀଙ୍କୁ ସୁରକ୍ଷା ଦେଇ ନପାରି 100 ଥର ଇସ୍ତଫା ଦେବା କଥା କହିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ସେପଟେ ପ୍ରଭାତୀଙ୍କ ଇସ୍ତଫା ଗାଲୁ ଗପକୁ ବି ଲୋକେ ଠିକ୍ ଧରିପାରିଛନ୍ତି ବୋଲି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ତୁମେ 100 ଥର କ'ଣ, ସାହସ ଅଛି ଯଦି ଥରେ ଇସ୍ତଫା ଦେଇ ଦେଖାଅ, ଆଉ ଜୀବନରେ ବିଧାନସଭା ମାଟି ମାଡ଼ି ପାରିବ ନାହିଁ। ତମେ ଯୋଉ ଗାଲୁ ଗପ ମାରୁଛ ତାହା ସମସ୍ତଙ୍କୁ ଜଣା। ଆଇନ କାନୁନ ସମ୍ଭାଳି ପାରୁନାହାନ୍ତି, ହେଲେ ମୁହଁ ଫୁଟାଣି ଦେଖେଇବାରେ ସବା ଆଗରେ ବୋଲି ଲୋକେ କହୁଛନ୍ତି। ମହିଳାଙ୍କୁ ସୁରକ୍ଷା ଦେବାରେ ଅପାରଗ, ହେଲେ ଛେଳି କିଣି ଲକ୍ଷପତି ହେବାକୁ ଜ୍ଞାନ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓରଫ ସୁଭଦ୍ରା ଦିଦି। ଏମିତି କଟାକ୍ଷ ଭରା ମନ୍ତବ୍ୟ ଦେଉଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ।
ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା।
ତେବେ ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ଟିକେ ରାଗ ଅଧିକ ବଢ଼ିଲା ଭଳି ଲାଗୁଛି। ଆପଣ କ'ଣ ଏହା ଅନୁଭବ କରିଛନ୍ତି କି? ଯଦି ହଁ, ତେବେ ଆପଣ କ'ଣ ଅନୁଭବ କରିଛନ୍ତି ଆମକୁ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ବାସ୍ତବରେ କ'ଣ ପ୍ରଭାତୀ ପରିଡ଼ା ଯେଉଁ ସଲିଡ୍ ଆଇଡିଆ ଦେଇଛନ୍ତି, ଜଣେ ସୁଭଦ୍ରା ଟଙ୍କା ପାଇବା ପରେ ଛେଳିଟିଏ କିଣି ଲକ୍ଷପତି ହେଇପାରିବ ଏବଂ ତାପରେ କୋଟିପତି ମଧ୍ୟ ହେଇପାରିବ ବୋଲି ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ ଏହାକୁ କଟାକ୍ଷ କରୁଛନ୍ତି, ପରିହାସ କରୁଛନ୍ତି। ଆପଣମାନଙ୍କ ନଜରରେ ପ୍ରଭାତୀ ପରିଡ଼ା ମ୍ୟାଡମଙ୍କର ସେ ସଲିଡ୍ ଆଇଡିଆ, 5000 ଟଙ୍କାରେ ଛେଳି କିଣି ଲକ୍ଷପତି ହେବାର ବୁଦ୍ଧି, ସ୍ୱାବଲମ୍ବୀ ହେବାର ଯେଉଁ ଟିପ୍ସ, ତାହା ସତରେ ଠିକ୍ ନା ଏହା ବି ଏକ ଗାଲୁ ଗପ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ଯଦି କେହି ସୁଭଦ୍ରା ଟଙ୍କାରେ ଛେଳି କିଣି ଲକ୍ଷପତି ହେବାକୁ ଯାଉଛନ୍ତି ବୋଲି ଆପଣଙ୍କ ପାଖରେ ଖବର ଅଛି, ଆମକୁ ନିଶ୍ଚୟ ସେ ବାବଦରେ ଖବର ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,